ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳର ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ନେତୃତ୍ୱରେ ସିମୁଳିଆ ଏବଂ ଖଇରା ବ୍ଲକର 10,000 ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ଖଇରା ଦୁର୍ଗା ମଣ୍ଡପଠାରେ ଏକ ବିଶାଳକାୟ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ କରି ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ନେଇ ଉପସ୍ଥିତ କର୍ମୀମାନଙ୍କୁ ସଂକଳ୍ପ କରାଇଥିଲେ। ଆଜି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ତାଙ୍କର ସମର୍ଥକଙ୍କୁ ନେଇ ଏହି ସଂକଳ୍ପ ଯାତ୍ରା କରିଛନ୍ତି। ପ୍ରଥମେ ସିମୁଳିଆ ବ୍ଲକରୁ 7000ରୁ ଉର୍ଦ୍ଧ୍ୱ ବାଇକ୍ ଯୋଗେ କର୍ମୀମାନେ ରାଲି କରି ଖଇରା ବ୍ଲକକୁ ଆସି ଖଇରାଠାରେ ଏକ ସଭା କରିଥିଲେ। ଏହି କାର୍ଯ୍ୟକ୍ରମରେ 59ଟି ପଞ୍ଚାୟତର ଦଳୀୟ କର୍ମୀଙ୍କ ସମେତ ଦୁଇଟି ବ୍ଲକର ସଭାପତି, 5 ଜଣ ଜିଲ୍ଲା ପରିଷଦ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ଯୁବ ନେତାମାନେ ଉପସ୍ଥିତ ରହି ପୁନର୍ବାର ଜ୍ୟୋତି ପ୍ରକାଶଙ୍କୁ ବିଧାୟକ ଟିକେଟ୍ ଦେବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦାବି କରିବା ସହିତ ପୁନର୍ବାର ସେ ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଆଜ୍ଞା, ଆଜି ସିମୁଳିଆରେ ସଂକଳ୍ପ ଯାତ୍ରା ହେଉଥିଲା, କ'ଣ ଥିଲା ଉଦ୍ଦେଶ୍ୟ କ'ଣ?
ଆଜି ପବିତ୍ର ଓଡ଼ିଆ ନବବର୍ଷର ପରଦିନରେ ଆଜି ଏକ ସଂକଳ୍ପ ନିଆଗଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପାଦପଦ୍ମରେ ଖଇରାଠାରେ ଦୁର୍ଗା ମଣ୍ଡପରେ ଏକ ସଭା ହେଲା, ଯେଉଁଥିରେ ହଜାର ହଜାର, ପାଖାପାଖି 10,000 ଯୁବକ ଏବଂ ମଧ୍ୟବୟସ୍କ ଲୋକମାନେ ପରଶୁରାମ ପାଣିଗ୍ରାହୀ ସ୍ମୃତିପୀଠ ସିମୁଳିଆ ଠାରୁ ଏକ ବାଇକ୍ ରାଲି ମାଧ୍ୟମରେ ଆସି ଖଇରାଠାରେ ପହଞ୍ଚି ଏକ ସଭାରେ ସଂକଳ୍ପ ନେଲେ ଯେ ତାଙ୍କର ସୁପୁତ୍ର ଯିଏ ଜଣେ।